ବୁଗୁଡ଼ା ବ୍ଲକ ଅନ୍ତର୍ଗତ ବାଲିପଦର ମହୋତ୍ସବ ପଡ଼ିଆରେ ଶ୍ରୀ ଶ୍ରୀ ନୀଳକଣ୍ଠେଶ୍ୱର ପ୍ରିମିୟର ଲିଗ୍ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମକୁ ଯୁବ ସମାଜସେବୀ ତଥା ଘୁମୁସର ଜିଲ୍ଲା ବିଜେପି ଉପସଭାପତି ପ୍ରଭାକର ପଣ୍ଡା ଉଦ୍ଘାଟନ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ଇଞ୍ଜିନିୟର ଲକ୍ଷ୍ମୀ ପ୍ରସାଦ ନାୟକ, ସମ୍ମାନିତ ଅତିଥି ଭାବରେ ସରପଞ୍ଚ ପୂର୍ଣ୍ଣଚନ୍ଦ୍ର ଜେନା, ସମିତି ସଭ୍ୟ ମହେନ୍ଦ୍ର ପ୍ରସାଦ ପଣ୍ଡା, ନାରାୟଣ ସାମନ୍ତରା, ଉମାଶଙ୍କର ନାୟକ, କେ.ମନୋଜ ଆଚାରୀ, ଖଲି ପରିଡା, କାହ୍ନୁଚରଣ ବାଡତ୍ୟା ଓ କୃତିବାସ ଡାକୁଆ ଯୋଗଦେଇ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ।
ବାଲିପଦର ଗ୍ରାମ ପଞ୍ଚାୟତରେ ଏବେ ସହରରେ ବି ନୀଳକଣ୍ଠେଶ୍ୱର କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆଜି ଉଦ୍ଘାଟନ ହୋଇଯାଇଛି। ଉଦ୍ଘାଟନ ଉତ୍ସବରେ ମୋତେ ଆଜି ଉଦ୍ଘାଟକ ହିସାବରେ ଇନଭାଇଟ୍ କରିଥିବାରୁ ମୁଁ ବହୁତ ଧନ୍ୟବାଦ ଜ୍ଞାପନ କରୁଛି କ୍ରିକେଟ ଟୁର୍ଣ୍ଣାମେଣ୍ଟର ସମସ୍ତ ଯୁବକ ଭାଇମାନଙ୍କୁ। ମୋ ସାଙ୍ଗରେ ଥିଲେ ବାଲିପଦର ଅଞ୍ଚଳର ବହୁତ ନାମୀ ଦାମୀ ଆଉ ବରିଷ୍ଠ ନାଗରିକ ଆଉ ଯୁବ ଇଞ୍ଜିନିୟର ଆମର ଲକ୍ଷ୍ମୀ ପ୍ରସାଦ ଭାଇ, ଏଇ ଗ୍ରାମର ସରପଞ୍ଚ ପୂର୍ଣ୍ଣ ଭାଇ, ଆଉ ଆମର ସମିତି ସଭ୍ୟ ଆମର ପଣ୍ଡା ବାବୁ, ଆଉ ସାଙ୍ଗରେ ବି ବହୁତ ମାନ୍ୟଗଣ୍ୟ ବ୍ୟକ୍ତି ଥିଲେ। ଯାହା ହଉ, ଆମେ ଯୁବକ ଭାଇମାନଙ୍କୁ ଆମେ ମାନେ ଭଲ ଭାଇଚାରାରେ ଖେଳିବେ ଆଉ ଶାନ୍ତି ଶୃଙ୍ଖଳାରେ ଖେଳିବେ ଆଉ ଏ ଜାଗାର ନାଁ ରଖିବେ ବୋଲି ଆମେ ଆହ୍ୱାନ କଲୁ।
କାର୍ଯ୍ୟକ୍ରମକୁ ରତ୍ନାକର ମହାରଣା ସଂଯୋଜନା କରିଥିଲେ। ପ୍ରଥମ ଦିନର ମ୍ୟାଚ୍ରେ ମିମିନା ଟିମ୍ ପ୍ରଥମ ବ୍ୟାଟିଂ କରି 12 ଓଭରରେ 9ଟି ୱିକେଟ୍ ହରାଇ 108 ରନ୍ ସଂଗ୍ରହ କରିଥିଲେ। ଜବାବରେ ଆସ୍କା ମଲିଙ୍ଗା ଟିମ୍ 9 ଓଭର 2 ବଲ୍ରେ 6ଟି ୱିକେଟ୍ ହରାଇ 109 ରନ୍ ସଂଗ୍ରହ କରି ବିଜୟୀ ହୋଇଥିବା ଏବଂ ଆସ୍କା ଟିମ୍ର ବିଦ୍ୟା ମ୍ୟାନ୍ ଅଫ୍ the match ହାସଲ କରିଥିବା ଜଣାପଡ଼ିଛି। ଅମ୍ପାୟାର ଭାର ମନୋଜ ପଣ୍ଡା ଓ ସୀମାଞ୍ଚଳ ଜେନା ତୁଲାଇଥିବା ବେଳେ ପିଙ୍କୁ ଭଟ୍ଟ କମେଣ୍ଟ୍ରି କରିଥିଲେ। ବାରିପଦର କ୍ରିକେଟ ଟିମ୍ର ସଭାପତି ଜଗନ୍ନାଥ ମହାରଣା ସମେତ ଟିମ୍ର ସମସ୍ତ ସଦସ୍ୟବୃନ୍ଦ ଯୋଗ ଦେଇଥିଲେ।
ଆପଣ ସଭିଙ୍କୁ ମୋର ନବବର୍ଷର ଶୁଭେଚ୍ଛା। ଏହି ବର୍ଷ କୋଭିଡ଼-19ର ପ୍ରତିବନ୍ଧ ଯୋଗୁଁ ବିଭିନ୍ନ ସ୍ଥାନରେ ଯେଉଁ ମହୋତ୍ସବ ହେଉଥିଲା, ତାହା ଚଳିତ ବର୍ଷ ହୋଇପାରିବ ନାହିଁ। ତେଣୁ ଆମର ବାଲିପଦରର ନୀଳକଣ୍ଠେଶ୍ୱର କ୍ରିକେଟ ଆସୋସିଏସନ୍ କମିଟି ନିଷ୍ପତ୍ତି କଲେ ଯେ ଗୋଟେ କ୍ରିକେଟ ଟୁର୍ଣ୍ଣାମେଣ୍ଟ କରିବା ପାଇଁ। ଆମ ମହୋତ୍ସବ କମିଟି ତରଫରୁ ତାଙ୍କୁ ଆମେ ଅଶେଷ ଧନ୍ୟବାଦ ଜ୍ଞାପନ କରି ସମ୍ପୂର୍ଣ୍ଣ ସହଯୋଗ କରିବା ପାଇଁ ପ୍ରତିଶ୍ରୁତି ଦେଲୁ ଏବଂ ଆଜି ତା'ର ଉଦ୍ଘାଟନୀ ସମାରୋହ। ବାଲିପଦର ଗୋଟେ ପେଣ୍ଠସ୍ଥଳୀ ବିଭିନ୍ନ କ୍ଷେତ୍ରର ଏବଂ କଳା, ସାହିତ୍ୟ, ସଂସ୍କୃତି ସମ୍ପନ୍ନ ଅଞ୍ଚଳ। ଏଠି ବିଭିନ୍ନ ପ୍ରତିଭାବାନ ବ୍ୟକ୍ତିତ୍ୱ ସଦାସର୍ବଦା ଉଦୟମାନ ହେଇ ଆସିଛନ୍ତି। ବିଭିନ୍ନ ଅର୍ଗାନାଇଜେସନ୍ ତରଫରୁ ସେମାନଙ୍କୁ ଆମେ ସମ୍ମାନିତ କରିଆସିଛୁ ଏବଂ ପ୍ରୋତ୍ସାହନ କରିଆସିଛୁ। ତେଣୁ ଆଜି ମଧ୍ୟ ଏହି ଖେଳ ଗୋଟେ ଆନନ୍ଦର ଲହରୀ ଗ୍ରାମାଞ୍ଚଳରେ ଖେଳେଇ ସାରିଛି ଏବଂ ଆମ ଖେଳାଳିମାନଙ୍କୁ ଆଶୀର୍ବାଦ ଦେବା ସହିତ ତାଙ୍କୁ ମୁଁ ସମ୍ପୂର୍ଣ୍ଣ ରୂପରେ କଂଗ୍ରାଚୁଲେସନ୍ ଜଣାଉଛି ଯେ ଅଞ୍ଚଳରେ ବିଭିନ୍ନ ସ୍ଥାନରେ ପିଲାମାନେ କ୍ରିକେଟ ପ୍ରତି ଯେଉଁ ଶ୍ରଦ୍ଧା ରହିଛି, ସେମାନେ ଦର୍ଶକ ସାଜି ହୁଅନ୍ତୁ ବା ଖେଳାଳି ସାଜି ହୁଅନ୍ତୁ, ସେଥିରେ ସାମିଲ ହୁଅନ୍ତୁ ଏବଂ ସମସ୍ତେ ଶାନ୍ତି ଶୃଙ୍ଖଳାର ସହିତ ଏହି ଟୁର୍ଣ୍ଣାମେଣ୍ଟକୁ ସମାପନ କରିବାରେ ସହଯୋଗ କରନ୍ତୁ।
ଶେଷରେ ପ୍ରତାପ ଚନ୍ଦ୍ର ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ବୁଗୁଡ଼ାରୁ ରତ୍ନାକର ମହାରଣାଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।